ମା ଆଦିଶକ୍ତିଙ୍କୁ କିପରି ପୂଜା କରାଯାଇପାରିବ ଓ କାହିଁକି ଆମେ ତାଙ୍କର ପୂଜା କରିବା, ସେ ବିଷୟରେ ସମସ୍ତଙ୍କୁ ଅବଗତ ଓ କଲ୍ୟାଣ କରାଇବା ନେଇ ଦେବୀ ଭାଗବତ ପୁରାଣର ମୂଳ ଲକ୍ଷ୍ୟ। ଆମକୁ ସୃଷ୍ଟି କରିଥିବା ବିଶ୍ୱନୟତାଙ୍କ ସୃଷ୍ଟିର କଥା ଓ ତାଙ୍କ ମହିମାର ପରିଚୟ ଓ ପ୍ରସାର କରିବା ଲକ୍ଷ୍ୟ ନେଇ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଦେବୀ ଭାଗବତ ପୁରାଣକୁ ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରବକ୍ତା ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯିବାର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କୁ ଦେବୀ ମହିମା ଓ ତତ୍ତ୍ୱ ବିଷୟରେ ଅବଗତ କରାଇବା, ନବରାତ୍ର ପୂଜା କାହିଁକି କରାଯାଏ ଏବଂ ପ୍ରତିଦିନ ପୂଜା କରିବାକୁ ଥିବା ଦେବୀ ମାଙ୍କର ମହିମା ଓ କାହିଁକି ଆମେ ତାଙ୍କ ପୂଜା କରିବା ବିସ୍ତୃତ ଭାବେ ସମସ୍ତଙ୍କୁ ଅବଗତ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ଟ୍ରଷ୍ଟ ପକ୍ଷରୁ ଭକ୍ତ ଓ ମାଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ଆମର ପ୍ରୟାସ। ଏହି କାର୍ଯ୍ୟକ୍ରମ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିବ। ଏହା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ସାମତିକ ଭବନଠାରେ ଏହି ଦେବୀ ଭାଗବତ ପୁରାଣ 7 ଦିନ ଧରି କରାଯିବ। ଏହି ଅବସରରେ ସମସ୍ତ ଜ୍ଞାନୀ ଓ ଗୁଣୀ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ଏହି ଉଦ୍ଘାଟନ ସମାରୋହରେ ଶ୍ରୀ ଉମାନାଥ ମିଶ୍ର, ଶ୍ରୀ ନାରାୟଣ ମହାପାତ୍ର, ରବିନାରାୟଣ ମହାପାତ୍ର, ଦିଲ୍ଲୀପ ପଟ୍ଟନାୟକ, ଭଗବାନ ଦାସ, ନରେନ୍ଦ୍ର ସାହୁ, ବିପିନ ବିହାରୀ ସାହୁ, ନରେନ୍ଦ୍ର ନାୟକ, ରଞ୍ଜନ ବାବୁ, କମଳା ବାବୁ, ଶ୍ରୀନିବାସ ରାଓ, ମନୋଜ ରାଉଳ, ରାହୁଲ ପଲେଇ, ସୋନୁ ସାହୁ, ମନୋରଞ୍ଜନ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ସୁବୋଧ କୃଷ୍ଣ ମିଶନ କଥା ବ୍ୟାସ ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସ୍ୱାମୀଜୀ ଭଗବତ ପରାୟଣ ଏବଂ କଥାମୃତ ଦେବୀଙ୍କ ଆବିର୍ଭାବ ବିଷୟରେ ରୋଚକପୂର୍ଣ୍ଣ ତଥ୍ୟ ପ୍ରକାଶ କରିଥିଲେ।
ଦେବୀ ଭାଗବତ ମହାପୁରାଣ 21 ତାରିଖ ଯାଏଁ ଆମର ଏଠି ଅନୁଷ୍ଠିତ ହେବ। କାଲିଠାରୁ ପ୍ରତ୍ୟେକ ଦିନ 6ଟାରୁ ରାତି 9ଟା ଯାଏଁ ହେବ। ଆପଣମାନେ ଆସନ୍ତୁ, ଦେବୀଙ୍କର ମାହାତ୍ମ୍ୟ, ଯେଉଁଦିନ ଯେଉଁ ଦେବୀଙ୍କର ପୂଜା ଅଛି ସେଇ ଦେବୀଙ୍କ ବିଷୟରେ ଶୁଣନ୍ତୁ। ଆଗରୁ ଏମିତି ବ୍ୟାଖ୍ୟା କେବେ ହେଇନଥିଲା। ତେଣୁ ଆପଣମାନେ ନିଶ୍ଚିନ୍ତ ଦେବୀଙ୍କର ପ୍ରବଚନ ଶୁଣିଲେ ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଠୁ ବହୁତ ଭଲ ଅନୁଭବ କରିବେ। ଏଇ ପର୍ବପର୍ବାଣୀ ନବରାତ୍ରିର ଆରମ୍ଭରେ ଏହିପରି ପ୍ରୋଗ୍ରାମ ଯଦି ଭାଗ୍ୟରେ ଥିଲେ ମିଳିବ। ତେଣୁ
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।